ଯେତେ ବି ଟେକ୍ନୋଲୋଜି ହଉ, ତାଙ୍କର ବିନା ସବୁ ଅଧୁରା।
ତାଙ୍କର ମୁଣ୍ଡର ଝାଲ ତୁଣ୍ଡରେ ମାରି 24 ଘଣ୍ଟା ସେମାନେ ଖଟୁଛନ୍। ଡିଷ୍ଟ୍ରିକ୍ଟ ଲେବର ଅଫିସର କେବଳ ଅଫିସରେ ବସିକରି ଫାଇଲ ଚାଷ କରବାର କଥା ନୁହେଁ। ତାଙ୍କର ଲାଗି ଆଜି ଯେନ୍ ଦାଦନ ଶ୍ରମିକ ସମସ୍ୟା ହଉଛେ, ପ୍ରତିଦିନ 4ଟା 5ଟା ଲାଶ ଆସୁଛେ ଅନ୍ୟାନ୍ୟ ରାଜ୍ୟରୁ ଦାଦନ ଶ୍ରମିକମାନଙ୍କର ଶବ, ସେଥିର୍ଲାଗି ଡିଷ୍ଟ୍ରିକ୍ଟ ଲେବର ଅଫିସର ଦାୟୀ, ଶ୍ରମ ବିଭାଗ ଦାୟୀ।
ଆମର ସାଙ୍ଗେ ଯୁଡ଼ି ହେଇଛନ୍ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମ୍ୟାଡ଼ାମ, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜି ହଉଛି ବିଶ୍ୱ ଶ୍ରମିକ ଦିବସ। ଆଜି ଆସିକିରି ଶ୍ରମିକମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲେ, କାଣା ରହିଛେ ମାହୋଲ, କାଣା ଦେବେ ବାର୍ତ୍ତା?
ପହିଲା ତ ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି, ଆଉ ଯେନ୍ମାନେ ଆୟୋଜନ ବି କରିଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ସଚେତନ କରୁଛନ୍। ଆଉ ଆଜି ଦିନର ମୂଳ ଉଦ୍ଦେଶ୍ୟଟା ହେଉଛି ଯେ ଶ୍ରମିକ ଭାଇମାନଙ୍କୁ ସମ୍ମାନ ଜଣାବାର। ଯେହେତୁ କୌଣସି କାମ ବି ଛୋଟ ନାହିଁ, ସେମାନେ ଯେନ୍ ହିସାବରେ କାମ କରୁଛନ୍ ସମାଜରେ ରହିକିରି, ସେଟା ଗୋଟେ ନିହାତି ଭାବରେ ପ୍ରଶଂସାର ପାତ୍ର। ଯେତେ ବି ଟେକ୍ନୋଲୋଜି ହଉ, ତାଙ୍କର ବିନା ସବୁ ଅଧୁରା। ତ ଆମେ ଶ୍ରମିକ ଭାଇମାନଙ୍କୁ ଉଚିତ ସମ୍ମାନ ଜଣାବାର କଥା ସବୁ ଟାଇମ୍ରେ, ଆଉ ତାଙ୍କର ଯାହା କିଛି ବି ଅଧିକାର ଅଛି ସମସ୍ତେ ମିଶିକି ତାଙ୍କର ସବୁ ଅଧିକାରକେ ତାଙ୍କର ପାଖେ ପହଞ୍ଚିବାର ଅଛି। ଆଉ ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ ବି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ବି ତ ଅନେକ ତାଙ୍କର ପ୍ରତି ବହୁତ ଯୋଜନା କରାଯାଇଛେ। ଆପଣ ମେଡ଼ିକାଲର ଫେସିଲିଟିସ୍ କହୁନ୍, ଏଜୁକେସନର କହୁନ୍, କିମ୍ବା ଆମର ମ୍ୟାରେଜ୍ ଆସିଷ୍ଟାନ୍ସ କହୁନ୍, କିମ୍ବା ଦୁର୍ଘଟଣା ଜନିତ କିଛି ମୃତ୍ୟୁବରଣ କରୁଛନ୍ ତାଙ୍କର ଲାଗି ବି ଫାଇନାନ୍ସିଆଲ ସପୋର୍ଟ ପ୍ରଦାନ କରାଯାଇଛେ। ତ ଆଶା କର୍ମା ଆହୁରି ସେମାନେ କେନ୍ତା କରି ଫେସିଲିଟିସ୍ ପାଇବେ ସେ ଉପରେ ସମସ୍ତେ ସଦାକ୍ଷମ ହେଲେ ତାଙ୍କର ଉନ୍ନତି ହେବା ଆଉ ଆମ ସମାଜର ବି ଉନ୍ନତି ହେବା।
ଇହାଦେ ଆମେ କିଛି ଶ୍ରମିକମାନଙ୍କର ସାଙ୍ଗରେ କଥା ହଉଥିଲୁ, ତାଙ୍କର ଅଭିଯୋଗ ରହୁଥିଲା କିଛି ଲୋକ ତାଙ୍କୁ କାମ କରାଉଛନ୍ ଆଉ ମାସ ମାସ ଧରିକିରି ତାଙ୍କର ପାଉଣା ନି ଦେବାରଟା। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍ ଆଉ ସେଇମାନକେ କାଣା କହିବେ ଯେନ୍ମାନେ ଶ୍ରମିକମାନଙ୍କୁ ହଇରାଣ କରୁଛନ୍?
ଦେଖୁନ୍, ମୁଇଁ ପହିଲାରୁ କହୁଛେ ଯେ କୌଣସି କାମ ବି ଛୋଟ ନାହିଁ ସେ, ଆଉ ଶ୍ରମିକ ଭାଇମାନେ ଯେନ୍ ହିସାବରେ କାମ ପ୍ରଦାନ କରୁଛନ୍ ସମାଜକେ, ସେଟା ନିହାତି ଭାବରେ ପ୍ରଶଂସାର ପାତ୍ର। ଆଉ ଯେନ୍ମାନେ ବି ତାଙ୍କୁ ହଇରାଣ କରୁଛନ୍ ସେଟା ନିନ୍ଦନୀୟ, ଆଉ ତାଙ୍କର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବାର କଥା।
ଆଜି ବିଶ୍ୱ ଶ୍ରମିକ ଦିବସ। ସାରା ଦୁନିଆର ମଜଦୁର ଆଜି ଏକଜୁଟ ହେଇକରି ସାରା ପୃଥିବୀରେ ଶ୍ରମିକ ଦିବସ ପାଳନ କରୁଛନ୍। ଆଜି ପୃଥିବୀର ସବୁ ଶ୍ରମିକର ଛୁଟି ଦିବସଟା। ଆଜି ଶ୍ରମିକମାନଙ୍କର ଦାବି, ସମସ୍ୟା, ଆମର ହକ୍ ଅଧିକାର, ଆମର ଶ୍ରମିକମାନଙ୍କର ଅଭାବ ଅସୁବିଧାର ଆଲୋଚନା କରବାର ଦିନଟେ। ଏବଂ ଇଥର ବିଶ୍ୱ ଶ୍ରମିକ ଦିବସର ଥିମ୍ ହଉଛେ ସେଫ୍ଟି ଆଣ୍ଡ ହେଲ୍ଥ, ଲେବରମାନଙ୍କର, ୱାର୍କର୍ସ ମାନଙ୍କର ସୁରକ୍ଷା ଏବଂ ତାଙ୍କର ସ୍ୱାସ୍ଥ୍ୟ ସେବା। ତ ଏଇଟା ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ କିମ୍ବା ପୃଥିବୀରେ ଯେତେ ଦେଶ ଅଛନ୍, ଉଦ୍ୟୋଗପତି ଅଛନ୍ କି ବିଭିନ୍ନ ଠିକାଦାର ଅଛନ୍, ଯେନ୍ମାନେ ଆମର ଶ୍ରମିକମାନଙ୍କୁ, ନିର୍ମାଣ ଶ୍ରମିକମାନେ ସବୁ road, bridge, culvert, check dam, railway platform କି ଏୟାରପୋର୍ଟ ସବୁ ବନଉଛନ୍ ସେମାନେ। ତ ସେମାନେ ବର୍ତ୍ତମାନ ଯୁଗର ବିଶ୍ୱକର୍ମା। ତ ତାଙ୍କର ଉପରେ ନିର୍ଭର କରୁଛେ ଆଧୁନିକ ଭାରତ, ଆଧୁନିକ ଓଡ଼ିଶା। କାରଣ ସେମାନେ ତାଙ୍କର ମୁଣ୍ଡର ଝାଲ ତୁଣ୍ଡରେ ମାରି 24 ଘଣ୍ଟା ସେମାନେ ଖଟୁଛନ୍। ଅଧିକାଂଶ ଲେବର ଇଟା ଭାଟିରେ ଖଟୁଛନ୍। ସେମାନଙ୍କୁ 18ରୁ 20 ଘଣ୍ଟା ଖଟାଯାଉଛେ। ତାଙ୍କର ଦେହ ବିଗିଡ଼ି ଗଲେ କି ଅସୁସ୍ଥ ହେଲେ କି ଦେହ ଖରାପ ହେଲେ ମେଡ଼ିକାଲର ସୁବିଧା ନାଇଁନ। ତ ସେଥିର୍ଲାଗି ସରକାରମାନେ, ରାଜ୍ୟ ସରକାରମାନେ ଇ ସେନ୍ସିଟିଭ୍ ମ୍ୟାଟରରେ ବିଶେଷ କରିକିରି ଇଟା ଭାଟିରେ କାମ କରୁଥିବା ଶ୍ରମିକମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ସେବା ଏବଂ ସେମାନଙ୍କୁ ଯେନ୍ 8 ଘଣ୍ଟା ନିର୍ଘଣ୍ଟ ସମୟ ନିର୍ଘଣ୍ଟ ହେଇଛେ, ଡ୍ୟୁଟି ଆୱାର 8 ଘଣ୍ଟା ଖଟାବାର କଥା, କେବଳ କାମ କରାବାର କଥା। ଖରା ସମୟରେ ଯେନ୍ ଆମର ଶ୍ରମ ବିଭାଗ ତରଫରୁ ସମୟ ଦିଆହେଇଛେ, 11ରୁ 3 ବଜେ ତକ କାମ ବନ୍ଦ କରବାର ନିୟମ ଅଛି, ସେ ଗାଇଡ଼ଲାଇନ୍କେ ବି ସମସ୍ତେ ମାନବାର କଥା ଏବଂ ଏସବୁ ନିୟମକେ କଡ଼ାକଡ଼ି ଭାବରେ ପାଳନ କରବାର କଥା। ଜିଲ୍ଲା ଶ୍ରମ ଅଧିକାରୀ, ଡିଷ୍ଟ୍ରିକ୍ଟ ଲେବର ଅଫିସର କେବଳ ଅଫିସରେ ବସିକରି ଫାଇଲ ଚାଷ କରବାର କଥା ନୁହେଁ। ତାଙ୍କର ଲାଗି ଆଜି ଯେନ୍ ଦାଦନ ଶ୍ରମିକ ସମସ୍ୟା ହଉଛେ, ପ୍ରତିଦିନ 4ଟା 5ଟା ଲାଶ ଆସୁଛେ ଅନ୍ୟାନ୍ୟ ରାଜ୍ୟରୁ ଦାଦନ ଶ୍ରମିକମାନଙ୍କର ଶବ, ସେଥିର୍ଲାଗି ଡିଷ୍ଟ୍ରିକ୍ଟ ଲେବର ଅଫିସର ଦାୟୀ, ଶ୍ରମ ବିଭାଗ ଦାୟୀ। କାରଣ ଏମାନେ ଆମର ଶ୍ରମିକମାନଙ୍କୁ 365 ଦିନରୁ 300 ଦିନର କାମ ଦେବାରେ ବିଫଳ ହେଉଛନ୍, MGNREGSରେ ହଉ କି ଅନ୍ୟାନ୍ୟ ନିଯୁକ୍ତିରେ। ତ ଲୋକ ପେଟ ପାଟଣା ପାଇଁ, ନିଜର ପରିବାରର ଭରଣ ପୋଷଣ ପାଇଁ ଅନ୍ୟ ରାଜ୍ୟକେ ଯାଉଛନ୍, ଇଟା ଗଢ଼ି ବି ଯାଉଛନ୍, ଡେଞ୍ଜରସ୍ ସଂସ୍ଥାରେ କାମ କରୁଛନ୍। ତ ଇଟା ଲେବର ଡିପାର୍ଟମେଣ୍ଟ ଆଖି ବୁଜି ଦଉଛି।
କାରଣ ସେମାନଙ୍କର ସଲାସୁତୁରା ଅଛି ଦାଦନ ସର୍ଦ୍ଦାରମାନଙ୍କର ସାଙ୍ଗେ ଏବଂ ମାଲିକମାନଙ୍କର ସାଙ୍ଗେ। ତ ତେଣୁକରି ଶ୍ରମ ବିଭାଗ, ବିଶେଷ କରିକିରି ଲେବର ମିନିଷ୍ଟର, ଲେବର ଡିପାର୍ଟମେଣ୍ଟ ଏଟାକେ ତଦାରଖ କରବାର କଥା, ରିଭ୍ୟୁ କରବାର କଥା, ମନିଟରିଂ କରବାର କଥା ଏବଂ ଦାଦନ ଶ୍ରମିକ ଚାଲାଣକେ ବନ୍ଦ କରବାର କଥା। ଏଇଟା ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ସରକାରଙ୍କୁ ଆମର ସବୁ ଶ୍ରମିକ ଭାଇ ଭଉଣୀମାନଙ୍କ ତରଫରୁ ଏଇଟା ଚେତାବନୀ ଏବଂ ବିଶ୍ୱ ଶ୍ରମିକ ଦିବସର ଥିମ୍ଟାକେ କାର୍ଯ୍ୟକାରୀ କଲେ ରାଜ୍ୟ ସରକାର ଏବଂ ଆମର ଭାରତର ସରକାର ପ୍ରକୃତରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବା ଆନ୍ତର୍ଜାତିକ ମେ ଡେ, ଯାହା 1886 ମସିହାରେ ହଜାର ହଜାର ଶ୍ରମିକମାନଙ୍କର ବଳିଦାନରେ ଶହୀଦ ହେଇକରି ଯେନ୍ 8 ଘଣ୍ଟା ସମୟ ନିର୍ଘଣ୍ଟ କରିଥିଲେ, ଲେବର ୱେଲଫେୟାର ଲାଗି ଯେନ୍ ଯୋଜନା କରିଥିଲେ, ଆଇନ କାନୁନ କରିଥିଲେ, ସେଟା ସେତେବେଳେ ସଫଳ ହେବା ଯେତେବେଳେ ଆଇଏଲ୍ଓର ଗାଇଡ଼ଲାଇନକେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନୁପାଳନ କରିବେ।